ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପ୍ରତିଦିନ ଆପଣମାନଙ୍କ ଆଗରେ କୌଣସି ନା କୌଣସି ଇନଫର୍ମେସନ୍ ନିଶ୍ଚିତ ଭାବରେ ମୁଁ ଉପସ୍ଥାପନ କରେ। ତେବେ ପ୍ରାୟତଃ ସାଧାରଣତଃ ଯାହା ବି ଇନଫର୍ମେସନ୍ ଆସେ, ଆପଣମାନଙ୍କୁ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ମୁଁ ଯାହାକି ଅଫିସିଆଲ ଅପଡେଟ୍ ସହିତ ଇନଫର୍ମେସନ୍ ଦେଉଛି। ତେବେ ଆଜି ଯେଉଁ ଇନଫର୍ମେସନ୍ଟି ଆପଣମାନଙ୍କୁ ଦେବା ପାଇଁ ଯାଉଛି, ନିଶ୍ଚିତ ରୂପରେ ଏହା ଗୋଟିଏ ଦୁଃଖ ଖବର। କାରଣ ସହ ମୁଁ ପୁରାପୁରି ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତେବେ ଦେଖନ୍ତୁ, ଆପଣମାନଙ୍କୁ କିଛି ଦିନ ପୂର୍ବରୁ ବହୁତ ସାରା ପିଲାଙ୍କୁ ଗୋଟିଏ ଖୁସି ଖବର ଦେଇଥିଲି ଏବଂ ଆପଣମାନେ ବିଭିନ୍ନ ଗ୍ରୁପରେ ଅଫିସିଆଲ ନୋଟିସ୍ ମଧ୍ୟ ପାଇଥିଲେ ଯେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ପୁଣି ଥରେ ଆପଣଙ୍କର ଯାହାକି ଥାର୍ଡ଼ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଅତ୍ୟନ୍ତ ଦୁଃଖ ସହକାରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବହୁତ ସାରା ଜାଗାରେ ମଧ୍ୟ ମେସେଜ ଭାଇରାଲ ହେଲାନି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଥାର୍ଡ଼ ଫେଜ୍ ଆସିବାର ଥିଲା, ଆଜି କିମ୍ବା ଆପଣଙ୍କର 20 ତାରିଖ ଦିନ କନଫର୍ମ ହେଇଯିବେ ଆପଣମାନେ ଯେ ବାସ୍ତବରେ most probably contract teacher recruitment ଆଉ ଆସି ନପାରେ। ଏହା କନଫର୍ମ ହେଇନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଆପଣଙ୍କର third phase contract teacher recruitment ଆସିଥାନ୍ତା, ତାହେଲେ ଆପଣମାନେ ସିଓର ହେଇଥାନ୍ତେ ଯେ ଇନିସିଆଲ ଷ୍ଟେଜ୍ରେ ପୁଣି ଥରେ ଆପଣଙ୍କର ଯେଉଁ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଯେଉଁ ନୂଆ ଭ୍ୟାକେନ୍ସି କ୍ରିଏଟ୍ ହେଉଛି, ତାକୁ ଆଧାର କରି ପୁଣି ଥରେ ଆପଣଙ୍କର 7000 ସମଥିଙ୍ଗ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥାନ୍ତା। କିନ୍ତୁ ବହୁତ ସାରା ଜାଗାରେ ବର୍ତ୍ତମାନ ସମୟରେ ମେସେଜ ଭାଇରାଲ ହେଉଛି ଏବଂ ଆପଣମାନେ ମଧ୍ୟ ଜାଣିସାରିଥିବେ ବିଭିନ୍ନ ଚ୍ୟାନେଲ ମାଧ୍ୟମରୁ ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଡିଲେ ହେବ। କିନ୍ତୁ ମୁଁ ଆପଣଙ୍କୁ ଏଇଠୁ କନଫର୍ମ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର third phase contract teacher recruitment ପୂର୍ବରୁ ଯଦି ଜେଟି ନିଯୁକ୍ତି ଆସୁଛି, ତାହେଲେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଆଶା ଆପଣମାନେ ଛାଡ଼ି ଦିଅନ୍ତୁ। ଆଶା ରଖନ୍ତୁ, କିନ୍ତୁ ବହୁତ ବିଳମ୍ବ ହୋଇଯିବ। କାରଣ ଗୋଟିଏ ସମୟରେ ସରକାର କେବେ ବି ଏକାଥରେ ଦୁଇଟି ଟିଚର ରିକ୍ରୁଟମେଣ୍ଟକୁ ହ୍ୟାଣ୍ଡେଲ୍ କରିବେ ନାହିଁ। ଯଦି ଆପଣଙ୍କର ଥାର୍ଡ଼ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ତାପରେ ଯଦି ଜେଟି ଆସୁଛି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ସିଓର ହେବେ ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଯଦି ଆପଣଙ୍କର ପ୍ରଥମରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ତାହେଲେ ତୃତୀୟ ପର୍ଯ୍ୟାୟ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ଆପଣଙ୍କର ଚୁକ୍ତିଭିତ୍ତିକ ଯେଉଁ ଇନିସିଆଲ ଷ୍ଟେଜ୍ରେ ଆପଣ ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଲା, ତାହେଲେ ତୃତୀୟ ପର୍ଯ୍ୟାୟ ରିକ୍ରୁଟମେଣ୍ଟ ଅନଡାଉଟଲି ବହୁତ ମାତ୍ରାରେ ବିଳମ୍ବ ହେବ। ତେବେ ଇଏ ମଧ୍ୟରେ ଗୋଟିଏ ଆଶ୍ୱସ୍ତି କଥା ହେଉଛି, ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଆପଣଙ୍କୁ ପୁରା ନୋଟିଫିକେସନ୍ ସହ ମୁଁ ଦେଖେଇବି ଯେ ଯଦି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି, it's beneficial for CT and also B.Ed candidate. It means ଆପଣଙ୍କର both diploma in elementary education ଆଉ ବ୍ୟାଚଲର ଅଫ୍ ଏଜୁକେସନ୍ ପିଲାମାନେ ଜେଟି ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିପାରିବେ। NIOS ପିଲାମାନେ ଆବେଦନ କରିବେ କି ନାହିଁ, ପରବର୍ତ୍ତୀ ଅବସ୍ଥାରେ ମୁଁ ଜଣାଇବି। କିନ୍ତୁ ଆପଣଙ୍କୁ ପୁରା କ୍ଲିଅରଲି କହିବା ପାଇଁ ଚାହୁଁଛି ଦୁଃଖର ସହକାରେ, ଯଦି ଆଜି ହିୟରିଂ ପରେ ଯଦି ଆପଣଙ୍କର କୋର୍ଟ ଯଦି ଷ୍ଟେ କରୁଛନ୍ତି କିମ୍ବା 20 ତାରିଖ ହିୟରିଂ ପରେ ଯଦି ଫାଇନାଲ ଡିସିସନ୍ ଆସିଯାଉଛି ଯେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ସେକେଣ୍ଡ ଫେଜ୍ରେ ଡିଲେ ହେଉଛି, ତା ମାନେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସୁଛି, ତାପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି। ଆଉ ଏହା 100% ଆପଣମାନେ ଜାଣି ରଖନ୍ତୁ, ଯଦି ପ୍ରଥମରେ ଜେଟି ରିକ୍ରୁଟମେଣ୍ଟ ଆସୁଛି, ତାହେଲେ third phase contract teacher recruitment ନିଶ୍ଚିତ ରୂପରେ ବହୁତ ମାତ୍ରାରେ ଡିଲେ ହେବ। ତେବେ ଇଏ ସୂଚନା ବର୍ତ୍ତମାନ ସମୟରେ ସବୁ ଜାଗାରେ ଅଲରେଡ଼ି ଭାଇରାଲ ହୋଇସାରିଲାଣି ଏବଂ ଏହା ମଧ୍ୟ ପୁରାପୁରି ସତ୍ୟ ଅଟେ, that too be 100% truth. କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ stay connect with us and also focus your study, preparation ଜୋରସୋର କରନ୍ତୁ। ଆପଣ ଯଦି third phase contract teacher recruitment ଯଦି ବି ଡିଲେ ହେଉଛି ଆଉ you are eligible for JT recruitment, 50% ଆପଣମାନଙ୍କୁ ଯାହାକି ରିଜର୍ଭେସନ୍ ଅଛି। ଖାଲି କହିଦେଲେ ହେବନି, ମୁଁ ଆପଣଙ୍କୁ PDF file ସହ ମଧ୍ୟ ଦେଖେଇବି ଖୁବ୍ ଶୀଘ୍ର। ଆସନ୍ତାକାଲି ଚେଷ୍ଟା କରୁଛି ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଏବଂ ନିଶ୍ଚିତ ରୂପରେ ଯେତେ ଜୋର ସମ୍ଭବ ସବୁବେଳେ ଯାହାକି ଅଥେଣ୍ଟିକ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଉଛି ଆଉ ଦେବି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଇନଫର୍ମେସନ୍। ଏବଂ ଗୋଟେ ବଡ଼ କଥା, କୋର୍ଟ ହିୟରିଂ ଆଜି ଯାହା ବି ଆସୁଛି, ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିବି। ତ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇନଫର୍ମେଟିଭ୍ ଚ୍ୟାନେଲ୍ ହିସାବରେ ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ଗୋଟିଏ ଦିନରେ ଯେତେ ସମ୍ଭବ ମୁଁ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଆସିବ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।